ଚନ୍ଦ୍ରଯାନ 2 ଆସନ୍ତା 7 ତାରିଖରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ଏହି ଅବସରରେ ସମସ୍ତ ଦୃଶ୍ୟକୁ ଦେଖିବା ପାଇଁ ନିଜେ ପ୍ରଧାନମନ୍ତ୍ରୀ ଇସ୍ରୋରେ ବସି ତାକୁ ଅବଲୋକନ କରିବେ। ଆଉ ତାଙ୍କ ସହିତ ସାରା ଭାରତବର୍ଷରୁ କୃତି ଛାତ୍ରଛାତ୍ରୀମାନେ ଯୋଗ ଦେବେ। ଏହି କ୍ରମରେ ଓଡ଼ିଶାରୁ 2 ଜଣ ଛାତ୍ର ସିଲେକ୍ଟ ହୋଇଥିବା ବେଳେ ସେଥିମଧ୍ୟରୁ ଟପ୍ପର ହୋଇଛନ୍ତି ଝାରସୁଗୁଡ଼ା ଜିଲ୍ଲା ବନ୍ଧବାଲ ଡିଏଭି ସ୍କୁଲର ଛାତ୍ର ଚିନ୍ମୟ ଚୌଧୁରୀ। ତ ଆମେ ତାଙ୍କ ସହିତ ବର୍ତ୍ତମାନ କଥା ହେବା ଯେ କିଭଳି ଭାବରେ ତାଙ୍କର ଅନୁଭବ ଆସୁଛି ଯେ ପ୍ରଧାନମନ୍ତ୍ରୀଙ୍କ ସହିତ ଭେଟ ହେବେ, ଦ୍ୱିତୀୟ କଥା ଚନ୍ଦ୍ରଯାନକୁ ଦେଖିବେ। ଚିନ୍ମୟ, ପ୍ରଥମେ ମୁଁ ଅଭିନନ୍ଦନ ଜଣାଇବି ଯେ ଏଭଳିଆ ଗୋଟେ ସୁଯୋଗ ମିଳିଛି। ତ କେମିତି ଲାଗୁଛି ବର୍ତ୍ତମାନ ଏ ସୁଯୋଗ ପାଇବା ପରେ?
ମୋତେ ଏବେ ତ ବହୁତ ଖୁସି ଲାଗୁଛି। ଯେତେବେଳେ ମୁଁ ଜାଣିଲି କି ମୁଁ ପାଇଛି, ସେତେବେଳେ ମୋତେ ବିଶ୍ୱାସ ହେଉନଥିଲା, ଫିର୍ ଲେକିନ୍ ଧୀରେ ଧୀରେ ବିଶ୍ୱାସ ହେବାକୁ ଲାଗିଲା। ମୋତେ ବହୁତ ଖୁସି ଲାଗୁଛି ସେଥିପାଇଁ।
ତ ଇଏ ଟପ୍ପର ଯେଉଁ ପୋଜିସନ୍ ଅକ୍ତିଆର କରିଲ, ସେଥିରେ ମାନେ କ'ଣ କରିବାକୁ ପଡ଼ିଥିଲା, କେମିତି ଟପ୍ପର ହେଲ, କେତେ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ?
ମାନେ ସାଇନ୍ସ ଆଉ ସ୍ପେସ୍ ଉପରେ ପଢ଼ିବାର ଥିଲା ଆଉ ତାପରେ କୁଇଜ୍ ପଚାରୁଥିଲେ, 20ଟା କ୍ୱେଶ୍ଚନ୍ 10 ମିନିଟ୍ରେ ଏମିତି। ବୋଲେ ତାପରେ ମୁଁ ହପ୍ତେ ପହିଲରୁ ପ୍ରିପେୟାର କରୁଥିଲି।
ତ ଇଏ ପ୍ରିପାରେସନ୍ ପାଇଁ କିଏ ସହଯୋଗ କରୁଥିଲେ?
ମୋ ସାଙ୍ଗମାନେ, ମୋ ବାପା, ମୋ ମାତା ପିତା ଆଉ ଆମ ଗୁରୁଜନମାନେ ସବୁ।
କ'ଣ ଲକ୍ଷ୍ୟ ରହିଛି ଚନ୍ଦ୍ରଯାନ ଦେଖିବା ପରେ? ବର୍ତ୍ତମାନ ଇସ୍ରୋ ଯିବ, ଇସ୍ରୋ ସାଇନ୍ସ ସେଣ୍ଟରରେ ଯାଇକି ସେଠି ଦେଖିବ, ତ ଏ ସମସ୍ତ ଦୃଶ୍ୟ ଦେଖିବା ପରେ କ'ଣ ଭବିଷ୍ୟତ ଲକ୍ଷ୍ୟ କ'ଣ ରହିବ?
ରୋବୋଟିକ୍ସ ଇଞ୍ଜିନିୟର ବନିବା ଗୋଟେ ମୋର ଡ୍ରିମ୍ ଆଉ ସେଥିପାଇଁ ମୁଁ ବହୁତ ହାର୍ଡ଼ୱାର୍କ କରୁଛି। ଇସ୍ରୋର ମାନେ ଯେମିତି ସବୁ ରୋବୋଟ୍ ଥାଏ, ସେମିତି ମୁଁ ବନେଇକି ଇଏ କରିବା ପାଇଁ ଚାହୁଁଛି।
ବର୍ତ୍ତମାନ ଆମ ସହିତ ରହିଛନ୍ତି ଚିନ୍ମୟଙ୍କ ବାପା। ତାଙ୍କଠାରୁ ଜାଣିବା ଯେ ତାଙ୍କର ଅନୁଭବ କେମିତି ରହିଛି। ସାର୍, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି ଯେ କେମିତି ଆପଣଙ୍କ ଅନୁଭବ, ଆପଣଙ୍କ ପୁଅ ସାରା ରାଜ୍ୟରେ ଗୋଟେ ସୁଯୋଗ ପାଇଛି ଗୋଟେ ଛାତ୍ର ହିସାବରେ।
ଧନ୍ୟବାଦ ଆଜ୍ଞା। ମୁଁ ତ ପ୍ରଥମେ ଶୁଣିକିରି ବହୁତ ଖୁସି ହେଲି କି ମୋ ପୁଅ ଏତିକି ଦୂର ତକ ମାନେ କ୍ୱାଲିଫାଏ କରିପାରିଛି। ଆଉ ଏଥିପାଇଁ ତାର ପରିଶ୍ରମ ତ ନିହାତି ଭାବରେ ଦାୟୀ। ସେ ବହୁତ ପରିଶ୍ରମ କରିଛି, ସଫଳ ହେଇଛି। ଆଉ ତା ସାଙ୍ଗେ ସାଙ୍ଗେ ଆମର ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି କି ସେମାନେ ପ୍ରେରଣା ଯୋଗାଇଛନ୍ତି। ତା ସହିତ ଆମର ଯେଉଁ MCL management ଅଛି ଏ ସ୍କୁଲ ପାଇଁ, ତାଙ୍କର ବି ବହୁତ ଅବଦାନ ଅଛି। ଆଉ ଇଏ ଯେଉଁ ପ୍ରୋଗ୍ରାମଟା ମୋଟାମୋଟି ହେଇଛି, ଏଥିରେ ଆମର ଯେଉଁ ଭାରତ ସରକାରଙ୍କର ଏ ଯେଉଁ କାର୍ଯ୍ୟକ୍ରମଟା ରହିଲା, ଇଏ ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ। ଆଗକୁ ଅନେକ ପିଲା ବାହାରିବେ ଆଉ ଇଏ ତାର ଗୋଟେ ସଫଳ ରୂପାୟନ ହେବ। ସେଥିପାଇଁ ମୁଁ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।